ନମସ୍କାର, କଳିଙ୍ଗ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଙ୍ଗୀନ ଦୁନିଆକୁ ସ୍ୱାଗତ କରୁଛି ମୁଁ ସିଆ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଖକୁ ଏମିତି ଜଣେ ଅତିଥିଙ୍କୁ ନେଇକି ଆସିଛି ଯିଏ ଛୋଟବେଳୁ ସଙ୍ଗୀତକୁ ଆପଣେଇ ନେଇଥିଲେ। ତେବେ ଡେରି ନକରି ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ଜ୍ଞାନବାବୁ, ନମସ୍କାର।
ନମସ୍କାର ଦିଦି, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ମୋତେ ଆଜି ଡାକିଛନ୍ତି। ଆଣ୍ଡ କଳିଙ୍ଗ ନ୍ୟୁଜ୍ର ଏଣ୍ଟାୟାର ଟିମ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି, ଯାହା ଏତେ ସୁନ୍ଦର କାର୍ଯ୍ୟକ୍ରମ ଗୋଟେ ଆମ ପାଇଁ କରିଛନ୍ତି।
ଧନ୍ୟବାଦ। ତେବେ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କ କଣ୍ଠରୁ ଟିକେ ଗୀତ ଶୁଣିବା ପାଇଁ ଚାହିଁବି।
ନିଶ୍ଚିତ। ସୋର ଷ୍ଟାର୍ଟ ହେଉଛି ତ ଗୋଟେ ଭଜନରୁ ଆମେ ଯିବା। ଜଗତ ଠାକୁର ତୁରେ କାଳିଆ, ଭାବ ବିନୋଦିଆ ତୁ। ଜଗତ ଠାକୁର ତୁରେ କାଳିଆ, ଭାବ ବିନୋଦିଆ ତୁ। ତୋ ନାମ ସୁମରି ଦିନ ଯାଉ ସରି, ତୋ ନାମ ସୁମରି ଦିନ ଯାଉ ସରି, ତତେ ଝୁରୁଥାଏ ମୁଁ, ଚାରିଆଡ଼େ ଦିଶୁ ଖାଲି ତୁ, ଚାରିଆଡ଼େ ଦିଶୁ ଖାଲି ତୁ ମୋ କାଳିଆ, ଚାରିଆଡ଼େ ଦିଶୁ ଖାଲି ତୁ ମୋ କାଳିଆ, ଚାରିଆଡ଼େ ଦିଶୁ ଖାଲି ତୁ।
ବହୁତ ହି ବଢ଼ିଆ ଲାଗିଲା, ଭାବ ବିହ୍ୱଳିତ ଥିଲା ଭଜନଟି। ତେବେ ଆପଣଙ୍କୁ ମୁଁ ପଚାରିବା ପାଇଁ ଚାହିଁବି, ପ୍ରଥମେ ଗୀତକୁ ନେଇକି ଛୋଟବେଳୁ କେମିତି କ'ଣ ମାନେ ଉତ୍କଣ୍ଠା ଆପଣଙ୍କ ମନରେ ଆସିଥିଲା?
ଦେଖନ୍ତୁ, ମ୍ୟୁଜିକ୍ କହିବାକୁ ଗଲେ ହେଉଛି ମ୍ୟୁଜିକ୍ ମୋ ଫ୍ୟାମିଲିରେ ଅଛି। ତଥାପି ମୋ ଜେଜେବାପା ଯିଏ, ସେ ପାଲା ହଉ, ମାନେ ଘୁଡ଼କି ହଉ, ଯେଉଁ ଗାଁରେ ଯେଉଁ ଭଳିଆ ଆମର କଲଚର୍ ଯାହା ବି ଅଛି, ତ ତାଙ୍କର ଇଣ୍ଟରେଷ୍ଟ ସେଇଥିପ୍ରତି ଥିଲା। ମେ ବି ମୋତେ ମୋ ଜିନ୍ରେ ସେଇଟା ଅଛି। ବାପାଙ୍କ ପାଖରେ ହଁ, ମୁଁ ଯେତିକି ଜାଣିଛି ଛୋଟ ମୋଟ ନାଟକରେ ବି କିଛି ଆକ୍ଟିଂ କରିଛନ୍ତି। ତ କଳା ପ୍ରତି ମୋର ଗୋଟେ ଆକର୍ଷଣ ସେବେଠୁ ଥିଲା ଛୁଆବେଳୁ। ତ କ୍ଲାସ୍ 2 ୟା 3ରେ ମୋର, ହଁ, 3 4 ଏଇଭଳିଆ, ତ ମୋତେ ଗୋଟେ ଜାଗାରେ ଗୀତ ଗାଇବା ପାଇଁ କମ୍ପିଟିସନ୍ ଆସିଥିଲା। ବାପା ଶିଖେଇଥିଲେ ଗୋଟେ ଗୀତ ଭଜନ, ଆଣ୍ଡ ସେଇଟା ଟିକେ ଫାଷ୍ଟ ସେଇଠି ଗାଇଥିଲି। ମୁଁ କେବେ ଭାବି ବି ନଥିଲି ଯେ ଯିଏ ବି କୌଣସି ଜାଗାକୁ ଯିଏ ଗାଏ, ଆଟଲିଷ୍ଟ ତା ମନେ ଥାଏ ଯେ ମୁଁ ତ ଗୋଟେ ପ୍ରାଇଜ୍ ନେବି। ମୋର ସେମିତି ଗୋଟେ ଥିଲା କି ଗୋଟେ କ'ଣ ଗୋଟେ ପ୍ରାଇଜ୍ ନେବି, ସେ ଥାର୍ଡ଼ ହଉ, ଫୋର୍ ହଉ, ଫିଫ୍ଥ ହଉ, ମୋତେ କ'ଣ ଗୋଟେ ପ୍ରାଇଜ୍ ଦରକାର ଥିଲା। କିନ୍ତୁ ଭଗବାନଙ୍କ ଆଶୀର୍ବାଦ ଆଉ ମୋତେ ଭଲ ପାଉଥିବା ଗୁରୁଜୀ ଗୁରୁମା, ମାନେ ମୋ ସ୍କୁଲର ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦ, ସେମାନେ ମୋତେ କହିଲେ କି ଗାଇବା ପାଇଁ, ତ ମୁଁ ଗାଇଲି। ଆଣ୍ଡ ଆଟ୍ ଲାଷ୍ଟ ସବୁ ପିଲାଙ୍କୁ ସହିତ କମ୍ପିଟିସନ୍ କରିକି ମୁଁ ଫାଷ୍ଟ ହେଇଥିଲି। ତ ମ୍ୟୁଜିକ୍ ଜର୍ଣ୍ଣି ତ ସେବେଠୁ ଷ୍ଟାର୍ଟ ଥିଲା। କିନ୍ତୁ ଘରେ ସମସ୍ତେ ଚାହୁଁଥିଲେ କି ମ୍ୟୁଜିକ୍ ନୁହଁ, ଟିକେ ପାଠ, କାରଣ ସମସ୍ତଙ୍କ ଘରେ ଚାହାନ୍ତି, ଆଜ୍ ୟୁଜୁଆଲ୍ ସମସ୍ତେ ପ୍ୟାରେଣ୍ଟସ୍ ବି ଚାହାନ୍ତି, ତାଙ୍କୁ ବି ସମ୍ମାନ ଜଣାଇବା ଆମର କର୍ତ୍ତବ୍ୟ। ତ ପାଠ ପାଇଁ ମୁଁ କିଛି ମାନେ ମ୍ୟୁଜିକ୍ ଶିଖୁନଥିଲି, କିନ୍ତୁ ମ୍ୟୁଜିକ୍ଟା ମନ ଭିତରେ ଥିଲା, ଗୋଟେ ଗୁଣୁ ଗୁଣୁ ଗାଇଦିଏ ଏମିତି, କେଉଁଠି ବି କେଉଁଠି ହେଲା ମୋ ମାଇଣ୍ଡଟା ସିଆଡ଼େ ସିଆଡ଼େ ଚାଲିଯାଏ। କିନ୍ତୁ ତାପରେ ବିଧିବଦ୍ଧ ଭାବେ ମୁଁ ଘରୁ ଲୁଚିକି ଯାଇକି ଶିଖିଛି। ଆଟଲିଷ୍ଟ ମୁଁ ଯେତେବେଳେ
ସେତେବେଳେ ଘରେ ସପୋର୍ଟ କରୁନଥିଲେ କି ଗୀତକୁ?
ମା ସପୋର୍ଟ କରୁଥିଲେ। ମା ମୋତେ ସବୁ, ମାନେ ମୋ ବୋଉ ଯିଏ, ସେ ମୋତେ ସବୁଥିପାଇଁ ମୋ ପାଇଁ ଆଲାଉଡ଼୍ ଅଛି। ମୋତେ ଆରମ୍ଭରୁ ବି କୁହାଯାଇଛି, ମୋ ଏଜ୍ 18 ସମଥିଙ୍ଗ, ତ ଏଇ ଏଜ୍ରେ ମୁଁ ଭୁବନେଶ୍ୱରରେ ରହି, କଟକରେ ରହି କାମ କରୁଛି, ମତଲବ କି ମୋ ଘର ଲୋକଙ୍କର ମୋ ଉପରେ ସେତିକି ଭରସା ଏପର୍ଯ୍ୟନ୍ତ ଅଛି। ସେ ଭରସାଟା ମୁଁ କେବେ ଭାଙ୍ଗିବିନି। ତ ଫାଷ୍ଟ ଯେତେବେଳେ ମାନେ ମୋର ଗୋଟେ ଗାଁ ଭିତରେ ଯେଉଁ ସାହି ଥାଏ, ତ ଗୋଟେ ସାହି ମୋର ଜଣେ ବଡ଼ ବାପାଙ୍କ ଘର, ମୋ ବଡ଼ ବାପାଙ୍କ ଘର ନାଁ କହିକି ଯାଏ, ସେଇଠି ସାର୍ଙ୍କ ପାଖରେ ଶିଖିକି ଆସେ। ଆଟ୍ ଲାଷ୍ଟ କି ଯେତେବେଳେ ମାସ ଶେଷ ହେଲା, ତ ତାଙ୍କୁ ଫିସ୍ ଦେବାକୁ ପଡ଼ିବ, ତ ସେବେ ମୁଁ ବାବାଙ୍କୁ କହିଲି ଯେ ମୁଁ ଗୀତ ଶିଖୁଛି ବୋଲି।
ଗାଳି କଲେ?
ହଁ, ଗାଳି ନୁହଁ, ମନ ଭିତରେ ହେଲା ଯେ ଏଇ ଲାଇନ୍କୁ ଯାଉଛି ତ ମେ ବି ପାଠ ଉପରେ ହ୍ୟାମ୍ପର ହେଇପାରେ, ତ ପାଠକୁ ସେତିକି ମୋର ଏଫର୍ଟ ରହିବ ନା ନାହିଁ। କିନ୍ତୁ ଏବେ ସମସ୍ତେ ସପୋର୍ଟ କରୁଛନ୍ତି ଗୋଟେ, କାରଣ ମୁଁ ଚାହୁଁଥିଲି ଯେ ମୋ ନାଁରେ କିଏ ନ କୁହନ୍ତୁ, ମାନେ ବାପାଙ୍କ ନାଁ ନେଇକି ମୋତେ କିଏ ନ କୁହନ୍ତୁ ଯେ ସମଥିଙ୍ଗ ଇଏ, ମୋ ବାବାଙ୍କ ନାଁ ହେଉଛନ୍ତି ପ୍ରଶାନ୍ତ କୁମାର ବେହେରା, ତ ଇଏ ପ୍ରଶାନ୍ତର ପୁଅ ବୋଲି। ବରଂ ମୁଁ ଚାହୁଁଥିଲି ଯେ ମାନେ ଲୋକମାନେ ଏଇଟା କୁହନ୍ତୁ ଯେ ଜ୍ଞାନ ବେହେରାର ବାପା ହେଉଛନ୍ତି ପ୍ରଶାନ୍ତ ବେହେରା। ତ ମୋର ଏଇ ଇଚ୍ଛାଟା ମେ ବି ଭଗବାନ ଧୀରେ ଧୀରେ ପୂର୍ଣ୍ଣ କରୁଛନ୍ତି।
ପ୍ରଫେସନାଲି ଗୀତ କେବେଠୁ ଶିଖିବା ଆରମ୍ଭ କଲେ?
ପ୍ରଫେସନାଲି ମୁଁ 2015 16ରେ, 15ରେ ପୁରା ପ୍ରଫେସନାଲି ମୁଁ ଆସିଯାଇଛି।
ଛୋଟବେଳୁ ସିଙ୍ଗର ସହିତ ମ୍ୟୁଜିକ୍ ଡିରେକ୍ଟର କେମିତି କ'ଣ ସମ୍ଭବ ହେଲା?
ହଁ, ଏଇଟା ହେଉଛି କୋଭିଡ଼ ଟାଇମ୍ରେ ସମସ୍ତେ ଫେସବୁକ୍ ପେଜ୍ରେ ଲାଇଭ୍ ଆସନ୍ତି ଯେଉଁ ସିଙ୍ଗରମାନେ କି ୟୁଟ୍ୟୁବ୍ ଚ୍ୟାନେଲ୍, ପ୍ରାୟ ସବୁ ସିଙ୍ଗରଙ୍କର ଅଫିସିଆଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସେମାନେ ଓପେନ୍ କରିଦେଲେ, କାରଣ ଲକଡାଉନରେ ସବୁ ବନ୍ଦ ଥିଲା, କିନ୍ତୁ ଏଣ୍ଟରଟେନମେଣ୍ଟ ସେକ୍ଟରରେ ଲୋକମାନେ ଯେହେତୁ ଘରେ ବସିଥିଲେ, ତ ସେଇଟା ଟିକେ ପିକ୍ କରୁଥିଲା। ତ ବୋଉ ମୋତେ କହିଲେ କି ଆଉ ତୁ ଗୋଟେ ସିଙ୍ଗର ହେଇଛୁ, ତୁ ତୋର କିଛି ଅପଡ଼େଟ୍ ଦେ କୋଭିଡ଼କୁ ହଉ କି କିଛି। ତ ଗୋଟେ ରାତିରେ ମୁଁ ନିଜେ ଗୀତ ଲେଖି ବି ଥିଲି ଆଣ୍ଡ ବୋଉ ପାଖରେ ଥିଲା, ବୋଉ ସପୋର୍ଟ କରିଥିଲେ। Thank you ବୋଉ, ସେ ସପୋର୍ଟ କରିଥିଲେ। ତା ସେଇଟା ମୁଁ କମ୍ପୋଜିସନ୍ କରିଥିଲି। ମୋର ଗୁରୁ, ପ୍ରକୃତରେ ମୋର ମ୍ୟୁଜିକ୍ରେ ଗୁରୁ ହେଉଛନ୍ତି ଗୁରୁଶ୍ରୀ ପ୍ରଫୁଲ୍ଲ କୁମାର ସାହୁ, ଗୁରୁଶ୍ରୀ ଭାଗୀରଥୀ ବେହେରା। ପରେ ଯେତିକି ମୁଁ ମାନେ ୟାକୁ ବୃତ୍ତିଗତ ଭାବେ ଯେତେବେଳେ କିଛି ମୁଁ ଏଥିରୁ ପାଇଲି ଇନକମ୍, ତ ତାକୁ ବହୁତ ବହୁତ ଧନ୍ୟବାଦ ଦେବି ମୋର ଅତି ପ୍ରିୟର ଗୁରୁଜୀ ଗୁରୁଶ୍ରୀ ମନ୍ମଥ ମିଶ୍ର ସାର୍ଙ୍କୁ। ତ ସାର୍ଙ୍କୁ ମୁଁ କହିଲି କି ସାର୍, ମୁଁ ଗୋଟେ ଗୀତ ଏମିତି କମ୍ପୋଜିସନ୍ କରିଛି। ସାର୍ଙ୍କ ପାଖରେ ଯେତେ ସମ୍ଭବ ହେଲା, କାରଣ
ଗୀତ ଲେଖିଥିଲେ କେଉଁ ଉପରେ ନେଇକି ଲେଖିଥିଲେ?
କୋଭିଡ଼ ଉପରେ ଥିଲା ସେଇଟା। ତ ମୋତେ ସେଇଠି ସାର୍ କହିଲେ କି ଠିକ୍ ଅଛି, ସାର୍ଙ୍କ ପାଇଁ ଯାହା ସମ୍ଭବ ହେଲା ମୋ ପାଇଁ ସେ କଲେ। ମୁଁ ଗୀତଟା ବି ଗୋଟେ ରାତିରେ ଗାଇଲି। ସେ ଗୀତଟା ପାଇଁ ମୋତେ ସପୋର୍ଟ କରିଥିଲେ ଶିବଶକ୍ତି ଏଣ୍ଟରଟେନମେଣ୍ଟ, ଡକ୍ଟର ମୃତ୍ୟୁଞ୍ଜୟ ଦାସ ଭାଇ। ତ ସେଇଠୁ ଜର୍ଣ୍ଣି ଧୀରେ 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 ଷ୍ଟାର୍ଟ ହେଇଛି। ତାପରେ ଗୋଟେ ଶିବଙ୍କ ଭଜନ ଆସିଲା ମଲ୍ହାର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ, ତାପରେ ହ୍ୟୁମାନ୍ ଭାଇ, ଅସୀମା ବାପା, ଦୀପ୍ତି ବାପା, ଏମିତି ଏମିତି ଚାଲିଛି ସବୁ ସିଙ୍ଗରକୁ ନେଇକି କାମ।
ତ ଛୋଟବେଳୁ ବେସିକଲି ଆମେ ସମସ୍ତେ କ'ଣ କରନ୍ତି ନା ଖାଆନ୍ତି, ପିଅନ୍ତି, ଶୁଅନ୍ତି, ବାସ୍, ଛୋଟ ଯେତେବେଳେ ହେଇଥିଲେ। କିନ୍ତୁ ଜ୍ଞାନବାବୁ ଛୋଟବେଳୁ ଏମିତି ଗୋଟେ ଇଚ୍ଛା ରଖିଥିଲେ, ସେଇ ଇଚ୍ଛାରେ ସେ ଆଜି ଏତିକି ଆଗକୁ ଆସିପାରିଛନ୍ତି, ବହୁତ ବଡ଼ କଥା। ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ସେଇ ୱେଲ୍ ୱିଶ୍ ଦେବୁ କି ଆଗକୁ ଆହୁରି ଏମିତି ଆପଣଙ୍କ ଯାତ୍ରା ବଢ଼ୁ।
ମ୍ୟୁଜିକ୍ ଡିରେକ୍ସନ୍ ଲାଇନ୍ଟାକୁ ଯେତେବେଳେ ମୁଁ ଫାଷ୍ଟ ଆସିଲି, ତ ଦେଖନ୍ତୁ, ମୁଁ ଆସିବାର ମେନ୍ ରିଜନ୍ ଥିଲା କି ମୋ ଭଏସ୍ଟା ମ୍ୟାଚିଓର ନଥିଲା ସେତେବେଳେ, ଆଉ ଏବେକାର ହିସାବରେ ହଁ, ତ ତାପରେ ଯେତେବେଳେ ମ୍ୟାଚୁରିଟି ମୋ ଭଏସ୍ରେ ଆସିଲା, ମୋତେ ଲାଗିଲାନି ଯେ ବର୍ତ୍ତମାନ ଆମ ସଙ୍ଗୀତରେ ଯେଉଁ ସବୁ ଯୋଦ୍ଧାମାନେ ଅଛନ୍ତି, ସିଙ୍ଗର୍ସ ମାନେ, ତାଙ୍କୁ ଆଉ କମ୍ପିଟ୍ ପାରିବି ଯଦି ସେତିକି ସାଧନା ରୁହେ।
ଛୋଟବେଳେ ଥିବା ଭଏସ୍ ଅଲଗା।
କିନ୍ତୁ ମାନେ ଡେଲି ଲାଇଫ୍ ଆଉ ପାଠ, ମ୍ୟୁଜିକ୍ ଏକା ସାଙ୍ଗରେ କଲାବେଳକୁ ମୋର ଟିକେ ରିଆଜ କମ୍ ହେଉଛି। ତ ସମଥିଙ୍ଗ ଏଇସବୁ ଜିନିଷକୁ ଯଦି ମିଶାଯାଏ, ସେଇଥିପାଇଁ ଟିକେ ମୁଁ ଭାବିଲି।
ପ୍ରୋବ୍ଲେମ୍ ହୁଏ ପାଠ ପଢ଼ା ସହିତ ଗୀତ ଏଇସବୁ ଇଏରେ?
ବେଳେବେଳେ ସୁଟ୍ ରହିଯାଏ, ମୁଁ ଯେଉଁଟା ଚାହୁଁଥିବି ସିଲାବସ୍ କିଛି କମ୍ପ୍ଲିଟ୍ ପାଇଁ। ହଁ, ଟିକେ ତ ହୁଏ, ଟିକେ ହୁଏ, କିନ୍ତୁ ସେଟା ମ୍ୟାନେଜ୍ କରିବାକୁ ପଡ଼େ, ଯେହେତୁ ଦୁଇଟା ଫିଲ୍ଡରେ ନାଁ କରିବା ପାଇଁ ଚାହୁଁଛି, ସେଟା ହେବ ହିଁ।
ସମସ୍ତେ ସପୋର୍ଟ କରନ୍ତି?
ହଁ, ବହୁତ ବହୁତ।
ସାଙ୍ଗମାନେ?
ସାଙ୍ଗମାନେ ବହୁତ ସପୋର୍ଟ କରନ୍ତି ଆଣ୍ଡ କେଉଁ ଗୀତ ଆସିଲେ ଶୁଣନ୍ତି, କୁହନ୍ତି ଏଇ ଗୀତଟା ଏଇଆ ଆଉ ଟିକେ ହେଇଥିଲେ ହେଇଥାନ୍ତା, ସେଇଟା ଆଉ ଟିକେ ହେଇଥିଲେ ହେଇଥାନ୍ତା, କି ଯାହାକୁ ଭଲ ଲାଗିଲା, ବହୁତ ବଢ଼ିଆ ହେଇଛି, ଏ ଗୀତଟା ତୋର ବୋଲିକା ଜାଣିନଥିଲୁ, ଏମିତି ଆସେ ଭଲ ଭଲ କମେଣ୍ଟ।
ଗୀତକୁ ନେଇକି ଆପଣ ଆଜି ଏତିକି ମାନେ ହାଇଲାଇଟ୍ ହେଇପାରିଛନ୍ତି, ଗୋଟେ ନୂଆ ପରିଚୟ ସୃଷ୍ଟି କରିଛନ୍ତି?
ପ୍ରକୃତରେ ମୋର ସବୁ ତ ଗୀତ ଗୋଟେ ଗୋଟେ ମୋର ପରିଚୟ। ରିସେଣ୍ଟଲି ଏବେ ମୋର ଚାଲିଛି ସ୍ୟାଡ଼୍ ସଙ୍ଗ୍ରେ ହଉ ବଦଳି ଯାଇଛି ପ୍ରେମିକା ହଉ, ରୋମାଣ୍ଟିକ୍ରେ ହଉ କସ୍ତୁରୀ, ଭଲ ପାଏ ତୋତେ ଭଲ ପାଏ, ବହୁତ ଭଲ ଭଲ ଗୀତ ଅଛି ଏବେକାର ଜେନେରେସନ୍ ହିସାବରେ। ପାଉଁଜି ବଜେଇ ରିସେଣ୍ଟ ଚାଲିଛି। ତ ଏଇଭଳି ଭାବେ ଚାଲିଛି ଆଉ।
ଆପଣଙ୍କ କଣ୍ଠରୁ ଆଉ ଗୋଟେ ଶୁଣିବା ପାଇଁ ଚାହିଁବୁ।
ତୁ ସ୍ୱପ୍ନଟିଏ ମୋ ଆଖି ପଲକରେ, ତତେ ନୀତି ଦେଖେ ଖୋଲି ନିଦ ଝରକା। ତୁ ସ୍ୱପ୍ନଟିଏ ମୋ ମନ ଆକାଶରେ, ତତେ ନୀତି ଚାହିଁ ରୁହେ ଲୁଚି ଲୁଚିକା। ତୁ ଋତୁରାଣୀ ଶ୍ରାବଣୀ, ମୁଁ କମଳ ଦେଶର ରାଜା, ତୁ ଇଚ୍ଛାମତି ରାଗିଣୀ, ମୁଁ ସାତଟି ସୁରରେ ସଜା। ମୋ ମନକୁ ଯେବେ ତୋ ଆଖି କଲା ଚୋରି, ଆରେ ଲାଗିଲା ତୋ ପ୍ରେମ କସ୍ତୁରୀ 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 କସ୍ତୁରୀ, ଆରେ ଲାଗିଲା ତୋ ପ୍ରେମ କସ୍ତୁରୀ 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 କସ୍ତୁରୀ।
ବହୁତ ହି ବଢ଼ିଆ ଲାଗିଲା। ବାଇ ଦ we, କସ୍ତୁରୀ ଯେଉଁ ପ୍ରେମ କହିଲେ, କାହାକୁ ଡେଡିକେଟ୍ କରୁଥିଲେ?
ନାଇଁ, ଡେଡିକେଟ୍ ମାନେ ମୋର ଲଭର୍ସ ହେଉଛି ମୋ ମ୍ୟୁଜିକ୍। ମ୍ୟୁଜିକ୍ ଭିତରେ ଯେତେବେଳେ ମୁଁ ପଶିଯାଏ, ସେତେବେଳେ କେଉଁ ରୋମାଣ୍ଟିକ୍ ଫିଲ୍ ଆସେ, କେଉଁ ସ୍ୟାଡ଼୍ ଫିଲ୍ ଆସେ। ନା କି ସ୍ୟାଡ଼୍ ସଙ୍ଗ୍ କରିଛି ବୋଲି ମୋର ଆଉ କିଛି ମାନେ ହାର୍ଟ ଫାର୍ଟ ବ୍ରୋକେନ୍ ହେଇନି ବୋଲି ସ୍ୟାଡ଼୍ ସଙ୍ଗ୍ କରିଛି।
ତେବେ ଜ୍ଞାନବାବୁ, ଆପଣ ତ ଏବେ ଯାଏଁ କଲେଜ ଲାଇଫ୍ରେ ଅଛନ୍ତି, ତ ତ କଲେଜରେ କେବେ କେଉଁ ଝିଅ ଆସିକି ଆପଣଙ୍କ ପାଖରେ ମାନେ କହିବ କି ମୋ ପାଇଁ କିଛି ଗୀତ ଗାଆନ୍ତୁ କି ଯାହା ବି କିଛି?
ଆଉ ଗୀତ ଗାଇବା ପାଇଁ ସବୁ ସାଙ୍ଗମାନେ କୁହନ୍ତି, ସେଥିରୁ ଝିଅ ସାଙ୍ଗ ବି ଅଛନ୍ତି ଯେଉଁମାନେ ସେ କୁହନ୍ତି, ଆଜି ଟିକେ ହେଇଯାଉ, ଆଜି ଗୋଟେ ଗୀତଟେ ହେଇଯାଉ, ଆଜି ଗୋଟେ ଗାଇଦିଅ ଗୀତଟେ, ଆଉ କ'ଣ ଆଜି ଅଛି ଆମ ପାଇଁ। ତ ସେମିତି।
ବେସିକାଲି ଝିଅମାନେ ବହୁତ ପସନ୍ଦ କରନ୍ତି ନା ଗୀତକୁ।
ହଁ।
ତ
ମାନେ ଏମିତି ସାଙ୍ଗ ହିସାବରେ ଶୁଣିବା ପାଇଁ କୁହନ୍ତି, ବେଳେବେଳେ ଶୁଣେଇ ବି ଦିଏ, ସେଥିରେ କିଛି ନାହିଁ ସେମିତି।
ଝିଅ ସାଙ୍ଗ ଅଛନ୍ତି?
ଝିଅ ସାଙ୍ଗ ତ ଅଛନ୍ତି, ବଟ୍ ସେମିତି ଝିଅ ସାଙ୍ଗ କେହି ନାହାନ୍ତି। ମୁଁ ବୁଝିପାରୁଛି ଆପଣ ଯାହା ପଚାରୁଛନ୍ତି।
ଜୋକ୍ସ ଏପାର୍ଟ, ତ ତେବେ ଯେଉଁ ଆପଣ ଅଡ଼ିସନ୍ ଯେତେବେଳେ ଦେଇଥିଲେ ଫାର୍ଷ୍ଟ ଟାଇମ୍, ଛୋଟ ଥିଲେ, ତ ସେତେବେଳେ ଅଡ଼ିସନ୍କୁ କେମିତି କ'ଣ ଫେସ୍ କରିଥିଲେ?
ଅଡ଼ିସନ୍ ପ୍ରକୃତରେ ବେଳେବେଳେ ଇଚ୍ଛା, ଅଡ଼ିସନ୍ ମୁଁ ଗୋଟେ ବୋଲି ନୁହଁ, ମୁଁ ଅଡ଼ିସନ୍ ବହୁତ ଦେଇଛି। ଅଡ଼ିସନ୍ ଇଚ୍ଛା ବେଳେବେଳେ ଗୋଟେ ଗୋଟେ ଥର ଏଲିମିନେଟ୍ ହେଲା ପରେ ଛାଡ଼ିଯାଏ। ଫାଷ୍ଟ କହୁଛି କି ପେସେନ୍ସ ତ ମୋର ଥିଲା, କିନ୍ତୁ ମୋ ଘର ଲୋକଙ୍କର ପେସେନ୍ସ ନଥିଲା। ହେଉନି ତ ଛାଡ଼ିଦେ ଭାଇ, ପାଠ ପଢ଼, ତୁ ଭଲ ପଢ଼ୁଛୁ ଯଦିକା ପଢ଼ାକୁ ଫୋକସ୍ କର, ପଢ଼ାକୁ ଫୋକସ୍ କର। ସେମିତି ଅଡ଼ିସନ୍ ସବୁଗୁଡ଼ା ମୋ ପାଇଁ ଟଫ୍ ଥିଲା। ଇଭିନ୍ ତ ମୁଁ ଏବେ ଆରାମସେ ଫ୍ରଣ୍ଟଲି ଗାଇ ଦେଉଛି, କିନ୍ତୁ ସେତେବେଳେ ଅଡ଼ିସନ୍ ଗଲା ପରେ ମୋର କାମ୍ପନା ଦେହରେ ଷ୍ଟାର୍ଟ ହେଇଯାଉଥିଲା ଭାଇ, ମୁଁ ଥରୁଥିଲି ପୁରା। ଆଉ ଯାହା ହଉ, ଆମର ପ୍ରଥମ ସ୍ୱର ସିଜନ୍ 2 ରିଆଲିଟି ଶୋ ଜାଣିଥିବେ ପ୍ରାର୍ଥନାର କି, ତାପରେ ଏମିତି ଏମିତି ମ୍ୟୁଜିକାଲ୍ ଜର୍ଣ୍ଣି ଷ୍ଟାର୍ଟ ହେଲା, ଭଜନ ଅନ୍ତାକ୍ଷରୀରେ ଖେଳିଲି, ସେଥିରୁ ତାଳ ନଲେଜ୍ ନେଲି, ଧୁନ୍ ନଲେଜ୍ ନେଲି, ଇନଷ୍ଟାଣ୍ଟଲି କିଛି ଗାଇବା ଶିଖିଲି, କିଛି ଗାଇବାର କେମିତି ଗୋଟେ ଲୋକ ଆଗରେ ପ୍ରେଜେଣ୍ଟ କରିବ, ଗୋଟେ ଲୋକ କେମିତି ହଠାତ୍ ତୁମକୁ କ୍ୟାପଚର୍ କରିବ, ଗାୟିକୀର ଷ୍ଟାଇଲ୍ ଶିଖିଲି। ସେଇଠୁ ଚାଲିଛି, ଗାଇବା ସହିତ କମ୍ପୋଜିସନ୍ ଚାଲିଛି।
କାହାକୁ ନିଜର ଆଇଡ଼ଲ୍ ମାନନ୍ତି?
ବଲିଉଡ଼ରେ ସୋନୁ ନିଗମ ସାର୍ଙ୍କୁ ମାନେ, ଆଉ ଅଲିଉଡ଼ କଥା କହିଲେ ବହୁତ ଲେଜେଣ୍ଡ ସାର୍ ଅଛନ୍ତି। ମ୍ୟୁଜିକ୍ରେ ଯଦି କହିବି, ମୋତେ ଭଲ ଲାଗେ ଗୁଲି ଦତ୍ତ ସାର୍ ହୁଅନ୍ତୁ, ଆସଦ ସାର୍ ହୁଅନ୍ତୁ, ପ୍ରେମାନନ୍ଦ ସାର୍ ହୁଅନ୍ତୁ, ବୈଦ ଭାଇ ହୁଅନ୍ତୁ, ସମସ୍ତେ ଆକ୍ଚୁଆଲି ସମସ୍ତେ ଜଣେ ଜଣେ ଆଇଡ଼ଲ୍, ଦାଦା ହୁଅନ୍ତୁ, ସମସ୍ତଙ୍କର ଜୋନର୍ ଆକ୍ଚୁଆଲି ଅଲଗା। ଆମ ମ୍ୟୁଜିକ୍ ଏଇ ଯେଉଁ ଆମେ ଇଣ୍ଡଷ୍ଟ୍ରିରେ ଅଛୁ, ତ ସମସ୍ତେ ସମସ୍ତଙ୍କ ଜୋନର୍ ହିସାବରେ କାମ କରନ୍ତି। ମୁଁ ବି ଆଶା ରଖିଛି କିଛି ଗୋଟେ ନୂଆ କରିବା ପାଇଁ, ଖାଲି ଆପଣମାନଙ୍କ ଭଲ ପାଇବା ଦରକାର।
ପ୍ରତ୍ୟେକ ବ୍ୟକ୍ତିଙ୍କ ସଫଳତା ପଛରେ ଜଣେ ନାରୀର ହାତ ଥାଏ, ସେଇଭଳି ଆପଣଙ୍କ ସଫଳତାର ରାଜ କ'ଣ?
ପ୍ରତ୍ୟେକଟି ମଣିଷର ଯେମିତି ଆପଣ କହିଲେ ଯେ ତା'ର ସଫଳତା ପଛରେ ନାରୀ ହାତ ଥାଏ, ସେମିତି ମୋ ସଫଳତା ପଛରେ ମୋ ନାରୀ, ଗୋଟେ ନାରୀର ହାତ ଅଛି। ସେ ହେଉଛି ମୋ ବୋଉ, ଯାହାର ପାଇଁ ଆଟଲିଷ୍ଟ ତା'ର ବିଶ୍ୱାସଟା ତ ମୋ ଉପରେ ଅଛି, ଭରସାଟା ତ ଅଛି। ଡକ୍ଟର ହେବା ପାଇଁ ତା'ର ଗୋଟେ ବହୁତ ବଡ଼ ଇଚ୍ଛା ଅଛି, ଚେଷ୍ଟା କରୁଛି ସେଇଟା କରିବା ପାଇଁ, ଆଉ କରିବି ସେଟା ଫ୍ୟୁଚର୍ କହିବ କ'ଣ ହେଉଛି, କିନ୍ତୁ ମୁଁ ଚେଷ୍ଟା କରୁଛି, ଚେଷ୍ଟା ସବୁବେଳେ। ଆଉ ଏଇ ଲାଇନ୍କୁ ନେଇକି ତା'ର ହିଁ ହାତ ଅଛି। କେତେବେଳେ ମୋତେ ମନା କରିନି ଯେ ଏଇଟା କରିବୁ, ସେଟା କରନା, ଏଇଟା କରନା, କାହିଁ ଏ ଲାଇନ୍ ଯାଉଛୁ। କେବଳ ମ୍ୟୁଜିକ୍ ନୁହଁ, ଆଜି କେହି ଏଇଟା ମୁଁ କେଉଁ ଇଣ୍ଟରଭ୍ୟୁରେ ବି କହିନି, ମାନେ ଡ୍ୟାନ୍ସ ପାଇଁ ବି ମନରେ ଦୁର୍ବଳତା ଥିଲା। କିନ୍ତୁ ସେ ବହୁତ ଦିନ, ମାନେ ସେ କିଛି ଦିନ ବି ଡ୍ୟାନ୍ସ ବି କରିଛି, ଯେଉଁଟା ମୋତେ ସେ ବି ସପୋର୍ଟ କରିଛି। କିନ୍ତୁ ଡ୍ୟାନ୍ସଟା ଏଇ ରାତି ଅନିଦ୍ରା ହେଇକି ଟିକେ ଡ୍ୟାନ୍ସ ଫ୍ୟାନ୍ସ ମୋ ଦେହରେ ଆକ୍ଚୁଆଲି ଗଲାନି, ଦେହ ଭଲ ହେଲାନି। ଏଇଟା ଇଭେନ୍ the first interview ଯେଉଁଠି ମୁଁ କହୁଛି ଯେ ମୁଁ ଡ୍ୟାନ୍ସ ବି କରେ ବୋଲି। କିନ୍ତୁ ଏମିତି ନାହିଁ, ଏମିତି ମାନେ ଏମିତି ପ୍ରଫେସନାଲି ନୁହଁ, ବଟ୍ କରେ। ମୋତେ ଭଲ ଲାଗେ ନାଚିବାକୁ, ଭଲ ଲାଗେ ଗାଇବାକୁ ଭଲ ଲାଗେ। ତ ମୋ ସଫଳତାର ମୁଁ ଶ୍ରେୟ ଦେବି ମୋ ବୋଉକୁ ଆଣ୍ଡ ବାପାଙ୍କୁ ବି ଦେବି, କାରଣ ବାପା ଖରାପ ଭାବିବେ ନା ଦେଖିବେ ଯେତେବେଳେ, ତ ବାପାଙ୍କୁ ବି ଦେବି। କିନ୍ତୁ ସବୁଠୁ ଅଧିକା ଅଛି ମୋତେ ଲାଗେ ମୋ ବୋଉର। ଆଉ
ଆଜ୍ଞା, ତ ଯେହେତୁ ସଙ୍ଗୀତ ଜଗତରେ ଆପଣ ଅଛନ୍ତି, ଆମେ ଜାଣିଛୁ ସବୁ କିଛିକୁ ଟିକେ ଦେଖି ଚାହିଁକି ରହନ୍ତି ଲୋକମାନେ। କ'ଣ ପାଇଁ ନା ଯେତେବେଳେ ଆମେ ଗୀତ ଗାଉ, କେଉଁଟା ଦରକାର, କେଉଁଟା ଆମ ପାଇଁ ଠିକ୍ ନୁହଁ, ଖାସ କରି କଣ୍ଠ ପାଇଁ। ତ ଆପଣ କେମିତି କ'ଣ ସେସବୁ ମ୍ୟାନେଜ୍ କରନ୍ତି?
ଦେଖନ୍ତୁ, ଖାଦ୍ୟପେୟ କଥା କହିଲା ବେଳକୁ ସତ କଥା କହୁଛି, ବି ଅନେଷ୍ଟ କି ମୁଁ କେତେବେଳେ ଖାଇବା ପିଇବା ମେଣ୍ଟେନ୍ କରିପାରେନି, ଏଇଟା ସତ। ଭଏସ୍କୁ ନେଇକି ଯଦି କୋଲ୍ଡ ଡ୍ରିଙ୍କସ୍ କଥା, ମୁଁ କୋଲ୍ଡ ଡ୍ରିଙ୍କସ୍ ବି ପିଏ, ବଟ୍ ଯେତେବେଳେ ଯେ ମୁଁ ଦେଖିଲି ଯେ ମୋ ଭଏସ୍ ଆଉ ସାଥ ଦେଉନି, ଯଦି ମୁଁ କୋଲ୍ଡ ଡ୍ରିଙ୍କସ୍ ପିଉଛି ତ ପୁଣି ମୁଁ ହିଁ ହଇରାଣରେ ପଡ଼ିବି, ତ ସେଇ ସମୟ ପାଇଁ ମୁଁ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଏନି। କିନ୍ତୁ ନହେଲେ ମୁଁ ପିଏ। ମୁଁ ଏମିତି କିଛି ବାରଣ କରିପାରେନି, କାରଣ ଦେଖନ୍ତୁ, ଆମ ଇଣ୍ଡଷ୍ଟ୍ରି କଥା ଜାଣିଛନ୍ତି, କେତେବେଳେ କେତେବେଳେ କାମ ସରୁ ସରୁ ଲେଟ୍ ହେଇଯାଇପାରେ, ଲେଟ୍ରେ ଖାଏ, ବହୁତ ଥର ଦେହ ବି ଖରାପ ହେଇଛି, ଗ୍ୟାସ୍ ଫ୍ୟାସ୍ ହେଇଯାଏ, ବହୁତ ଜିନିଷ ମେଣ୍ଟେନ୍ ଆଉ କେତେବେଳେ କରିବି। ତ ୟା ପ୍ରିଭିୟସ୍ ରଥଯାତ୍ରା କଥା କହୁଛି, ମୁଁ ପାଖାପାଖି ରଥଯାତ୍ରାର ବିଫୋର୍ 12 ଡେଜ୍, ମାନେ 12 ଦିନ ପୂର୍ବରୁ ମୁଁ ସୂର୍ଯ୍ୟଙ୍କୁ ଦେଖିନି। ମାନେ ସୂର୍ଯ୍ୟ ଉଦୟ ହେବେ ସକାଳ 5-6ରେ ସୂର୍ଯ୍ୟ ଉଦୟ ହେଇଯାଇଥିବେ, କିନ୍ତୁ ମୁଁ ସବୁବେଳେ ଶୋଇକି ଉଠିବି, ମୋ ସୂର୍ଯ୍ୟ ଉଦୟ ହୁଅନ୍ତି 10ଟା, 10:30, 11ଟା, ତ ମୁଁ ସୂର୍ଯ୍ୟ ବି ଦେଖିନି। ତ ଆଉ ମେଣ୍ଟେନ୍ କ'ଣ କହିବି?
ଏବେ କିଛି ପ୍ରୋବ୍ଲେମ୍ ନାହିଁ ସେସବୁ?
ବାସ୍ ରିଆଜ ରହିବା ଦରକାର ଭଏସ୍ରେ, ରିଆଜ ହେଉଛି।
ଜୀବନରେ କଷ୍ଟ ବି ଆସେ ବେଳେବେଳେ, ଦୁଃଖ ଆସେ, ସୁଖ ଆସେ, ଏଇ ଚାଲିଥାଏ ରୋଟେସନ୍। ତ ଯେତେବେଳେ ଆପଣ ସଙ୍ଗୀତ ଦୁନିଆରେ ପାଦ ଦେଇଥିଲେ, ତାପରେ ଆପଣଙ୍କୁ ଏମିତି କିଛି ଜିନିଷ ରହିଛି ଯେଉଁଟା ବହୁତ ବାଧା ଦେଇଛି, ବହୁତ କଷ୍ଟ ଲାଗିଛି ସେ ଟାଇମ୍?
ବାଧା ସଙ୍ଗୀତକୁ ନେଇକି ମୋ ଭିତରେ କିଛି ନାହିଁ। ସଙ୍ଗୀତକୁ କରୁଛେ, ଖୁସି ପାଇଁ କରୁଛେ, ନା କି ଗୋଟେ ଏଥିରୁ କିଛି ଇନକମ୍ ହେଲେ ମୋ ପେଟ ପୋଷିବ, ସେଇଟା ଇରାଦା କେବେ ନାହିଁ। କାରଣ ଯିଏ ମ୍ୟୁଜିକ୍ କରେ ସେ ଗୋଟେ ପାଗଳ ହେଇଥିବ, ଦେନ୍ ସେ ପାଗଳାମିରେ ହିଁ ମ୍ୟୁଜିକ୍ କରେ, ତ ସେଇଟା ହିଁ ହେଇଥିଲା। କିନ୍ତୁ ଏଇସବୁ ଜିନିଷକୁ ନେଇକି ବହୁତ ମାନେ ନାମୀ ଦାମୀ ମ୍ୟୁଜିକ୍ ଡିରେକ୍ଟର୍ସ ଅଛନ୍ତି ଯେଉଁମାନେ କଣ୍ଟ୍ରୋଭର୍ସି କରିଛନ୍ତି। କିଛି ଗୀତ ମୋ ହାତରୁ ଛଡ଼େଇ ବି ନିଆହେଇଛି, ମାନେ ମୁଁ ଜାଣତରେ ହଉ ବା ଅଜାଣତରେ ହଉ ମୋ ନାଁରେ ମିଛ କୁହାହେଇଛି, କିନ୍ତୁ ସେଇ ଭିତରେ ମୁଁ ଇନଭଲ୍ଭ ନାହିଁ। ଯେଉଁ ସବୁ ଜିନିଷ ମୋତେ
ଯେତେବେଳେ ଆପଣ ଶୁଣିଲେ ଏଇସବୁ କଥା, କଷ୍ଟ ଲାଗିଥିବ?
କଷ୍ଟ ବହୁତ ଲାଗିଛି। 5 ମାସ 6 ମାସ ୱେଟ୍ ବି କରିଛି ତା'ର ସଲ୍ୟୁସନ୍ ପାଇଁ, କିନ୍ତୁ କେଉଁଠି ଟିକେ ହଠାତ୍ ରିଆକ୍ସନ୍ କରିଦିଏ। ଛୁଆ ଥିଲେ ରିଆକ୍ସନ୍ ହେଇଯାଉଥିଲା, କିନ୍ତୁ ଏବେ ପେସେନ୍ସ ପଳେଇ ଆସିଛି ନିଜ ଭିତରେ, ତ ମୁଁ ରିଆକ୍ସନ୍ କରୁଛି ଆଉ ଛାଡ଼ି ଦେଇଛି ଭଗବାନଙ୍କ ଉପରେ, ସେ ହିଁ ଯାହା କରିବେ ସେଇଟା ଉପରକୁ ହିଁ ଆସିବ। ଆଣ୍ଡ ସେମ୍ ମୁଁ ଯେମିତି କହିଲି ନା, ଗୋଟେ ପେସେନ୍ସ ରଖିଲେ ନିହାତି ତା'ର ୱେଟା ବାହାରିଯାଏ ବୋଲି। 6-7 ମାସ ପରେ ମୁଁ ଯାହାକୁ ୱେଟ୍ କରିଥିଲି, ଯେଉଁ ଦିନଟାକୁ ୱେଟ୍ କରିଥିଲି ଯେ ଯେଉଁମାନେ ମୋତେ ହଇରାଣ କରିଥିଲେ ଗୋଟେ ମୋମେଣ୍ଟରେ, ତ ସେଇମାନେ ଆଟଲିଷ୍ଟ ସରେଣ୍ଡର ହେଇଯିବା ଦରକାର। ମାନେ ସରେଣ୍ଡର ମତଲବ କି ଯେଉଁ ଲୋକ ଜଣକ କରୁଥିଲେ କି ସେ ଆଟଲିଷ୍ଟ ତ ମୋତେ ସେ ମାନେ ସେ ସତଟା ମୁଁ ଜାଣିବା ଦରକାର ଥିଲା। ସେ ସତଟା ମୁଁ ଡାଇରେକ୍ଟ ହଉ ଇନଡାଇରେକ୍ଟ ହଉ ମୁଁ ଜାଣିଲି, ବାସ୍। ମୁଁ ମଣିଷ ଆଟଲିଷ୍ଟ ମୋତେ ଭଗବାନ ଚିହ୍ନିଦେଲେ ଯେ ଏଇ ମଣିଷଟା କ'ଣ, ଆଉ କିଛି ନାହିଁ, କିଛି ଦରକାର ବି ନାହିଁ। ମାନେ କଣ୍ଟ୍ରୋଭର୍ସି କରନ୍ତୁ ଭାଇ, କଣ୍ଟ୍ରୋଭର୍ସି ଆପଣ କରି ମାନେ ଯେଉଁଟା କରୁଛନ୍ତି ଆଟଲିଷ୍ଟ ଥରେ ଭାବନ୍ତୁ ଯେ ୟା ମୋ ସହିତ ତ ମୁଁ ଆପଣଙ୍କ ସହିତ ଗୋଟେ ୱେରେ କଥା ହେଉଛି, ତ ଆପଣଙ୍କ ସହିତ ମୁଁ ଲଙ୍ଗ୍ ମାନେ ଗୋଟେ ରିଲେସନ୍ରେ ଅଛି, ତ ଆପଣମାନେ ଜାଣିଛନ୍ତି ଯେ ଜ୍ଞାନର ୱେ ଅଫ୍ ଟକିଂ କ'ଣ, ବିହେଭିଅର୍ କେମିତି କରେ। ତ ସେଇଟା ସେଇ ସମୟରେ ସମସ୍ତେ ଯେତେବେଳେ ଆଗ୍ରେସିଭ୍ ହେଇଯାନ୍ତି, ସବୁ ଜିନିଷ ଭୁଲି ଯାଆନ୍ତି। ତାକୁ ମୁଁ କହିବି ଯେ ପ୍ଲିଜ୍ ଏମିତି କିଛି ବି କରନ୍ତୁନି, କାରଣ ମୋ ଭିତରେ ସେମିତି କିଛି ନାହିଁ, ବି ଓପେନ୍ କହୁଛି। ଆଉ ଏମିତି ଚାଲିଛି ଜର୍ଣ୍ଣି, ଦୁଃଖ ଆସିଛି, ସୁଖ ଆସିବ ସେମିତି।
ଜୀବନରେ କାହାକୁ କମ୍ପିଟିଟର ବୋଲି ମାନନ୍ତି?
କାହାକୁ ନେଇକି? ମ୍ୟୁଜିକ୍କୁ?
ହଁ।
ହଁ, ମ୍ୟୁଜିକ୍ ଆକ୍ଚୁଆଲି ସତ କଥା କହୁଛି, ମୋର କମ୍ପିଟିଟର କେହି ବି ନୁହନ୍ତି। ବରଂ ମୁଁ ସମସ୍ତଙ୍କଠୁ ଯେଉଁମାନଙ୍କୁ ମାନେ ମୁଁ କମ୍ପିଟିଟର ବୋଲେ ମୋ ଫିଲ୍ଡ କହିବାକୁ ଗଲେ ମ୍ୟୁଜିକ୍ ଡିରେକ୍ଟର୍ସ ମାନେ, ତ ମ୍ୟୁଜିକ୍ ଡିରେକ୍ଟର୍ସ ମାନଙ୍କୁ ମୁଁ ଯଦି କମ୍ପିଟିଟର ବୋଲି ଭାବିଥିବି, ମୁଁ ତାହେଲେ ଶିଖିବି କାହାଠୁ? ତ ମୁଁ ସେମାନଙ୍କଠୁ ଭାବେ ଯେ ସେମାନଙ୍କ ଯାହା ବି କରୁଛନ୍ତି, ମାନେ ଟିକେ ହଉ ବହୁତ ହଉ, ସମସ୍ତଙ୍କଠୁ କିଛି କିଛି ଶିଖିବା ଦରକାର। ଯେମିତି ପିମ୍ପୁଡ଼ିଠୁ କିଛି ଶିଖିବା ଦରକାର, ସେ ଯାହା ବି ହଉ, ପିମ୍ପୁଡ଼ି ଗୋଟେ ବହୁତ ଛୋଟ ଜୀବ ଆମର ଏଠିକାର, ହେଲେ ବି ତାକୁ ତାଠୁ ବି କିଛି ଶିଖିବା ଦରକାର। ସେମିତି ସବୁ ମ୍ୟୁଜିକ୍ ଡିରେକ୍ଟର୍ସ ମାନେ ମୋ କମ୍ପିଟିଟର ନୁହନ୍ତି, ସେମାନେ ସମସ୍ତେ ଭାଇମାନେ, ବଡ଼ ଭାଇମାନେ କି ମୋ ସାଙ୍ଗମାନେ। ସେମାନଙ୍କଠୁ ବହୁତ କିଛି ଜିନିଷ ଶିଖିବାର ଅଛି। ମୁଁ ଯାହା କରୁଛି ମେ ବି ସେମାନଙ୍କ ପାଖରେ ଥାଇପାରେ ବା ନଥାଇପାରେ, ସେମାନଙ୍କ ପାଖରେ ଯାହା ଅଛି ମୋ ପାଖରେ ଥାଇପାରେ ନଥାଇପାରେ। କମ୍ବାଇଣ୍ଡ ନେଇଗଲେ ସବୁ ଜିନିଷ ଠିକ୍ ଚାଲିବ, ନା କି କିଏ କାହାକୁ କମ୍ପିଟିସନ୍ ଦେଲେ ସେ ଆଜି ଏଇଟା କରୁଛି, ମୁଁ ଖାଲି ସେଇଟା କରିବି, ସେଇଟା କଲେ କେବେ ବି ହେଇପାରିବନି।
ନିହାତି ଭାବରେ। ସଙ୍ଗୀତକୁ ନେଇକି ଆଜି ଆପଣ ଏଇ ପୋଜିସନରେ ପହଞ୍ଚି ପାରିଛନ୍ତି, ତ ଆଗକୁ ଆଉ କ'ଣ କ'ଣ ସେମିତି ଆପଣଙ୍କର ଇଚ୍ଛା ଅଛି?
ସଙ୍ଗୀତକୁ ନେଇକି ମେନଲି ଗୋଟେ ରିଭଲ୍ୟୁସନ୍ କ୍ରିଏଟ୍ କରିବାକୁ ଚାହୁଁଛି ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ। ତାପରେ ସେଇଟା ଦେଖାଯାଉ କେତେ ଦୂର ସତ, ମାନେ କେତେ ଦୂର ହେବ ନ ହେବ, ସେଇଟା ଏବେ ରିଭିଲ୍ କରିବିନି। ଆଣ୍ଡ ସବୁ ଆମର ଯେଉଁମାନେ ବି ଅଛନ୍ତି, ମାନେ ଯଥା ଇଚ୍ଛା ତ ଅଛି ବହୁତ କିଛି। ଆକ୍ଚୁଆଲି ସତ କଥା କହିବାକୁ ଗଲେ ମ୍ୟୁଜିକ୍ ନେଇକି ଇଚ୍ଛା ଅଛି ବହୁତ କିଛି। ଓଲିଉଡ଼ରୁ ନେଇକି, ଓଲିଉଡ଼କୁ ନେଇକି ମାନେ ବଲିଉଡ଼ ଭଳିଆ ପ୍ରେଜେଣ୍ଟ କରିବା ପାଇଁ ଇଚ୍ଛା ଅଛି। ଯେମିତି ଗୋଟେ ଗୋଟେ କମ୍ପୋଜିସନ୍ ନା ଲୋକମାନଙ୍କ ହୃଦୟରେ, ଯେମିତି ଆମେ ବି ପୂର୍ବରୁ ଶୁଣିଛେ ହୃଦୟରେ ଏଇ ଶୂନ୍ୟତାକୁ, ଗୋଟେ ଗୀତ ମୋତେ ବହୁତ ଭଲ ଲାଗେ। ତାପରେ ବହୁତ ଗୀତ ମାଝିରେ, ମାନେ ଏସବୁ ଡିଫରେଣ୍ଟ କାଇଣ୍ଡ ଅଫ୍ କମ୍ପୋଜିସନ୍ସ। ତ ଏମିତି କିଛି ନୂଆ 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 କରିବାରେ ବହୁତ ଇଚ୍ଛା ଅଛି।
ଆପଣ ଯେତେବେଳେ ଛୋଟ ଥିଲେ ସଙ୍ଗୀତର ଅର୍ଥ ଅଲଗା ଥିଲା, ଆଉ ଏବେ ଯେଉଁ ଅଛନ୍ତି ସେଇ ଏବେ ଆପଣଙ୍କୁ କିଛି ଡିଫରେନ୍ସ ଲାଗେ? ଆଗ ସଙ୍ଗୀତର ଆଉ ଏବେ ସଙ୍ଗୀତ ଭିତରେ କ'ଣ ଡିଫରେନ୍ସ ଅଛି?
ଦିଦି, ଆପଣ ଯେଉଁ କହିଲେ ଅର୍ଥ କଥା, ଅର୍ଥଟା ଆକ୍ଚୁଆଲି ମାନେ ୱେବ୍ କୋଶ୍ଚିନ୍ଟା ମୋତେ ଟିକେ ଭୁଲ ଲାଗିଲା ଏଥିପାଇଁ କି ଅର୍ଥଟା କେତେବେଳେ ସଙ୍ଗୀତର ଚେଞ୍ଜ ହେଇନି। ସଙ୍ଗୀତର ସେତେବେଳେ ଥିଲା ସ୍ୱର ତାଳ ଲୟର ସମାହାର ସଙ୍ଗୀତ, ଏବେ ବି ଅଛି ସ୍ୱର ତାଳ ଲୟର ସମାହାର ଅଛି ସଙ୍ଗୀତ। ସଙ୍ଗୀତର ଡେଫିନେସନ୍ ଚେଞ୍ଜ ହେଇନି, ବଟ୍ ସଙ୍ଗୀତର ମାନେ କ'ଣ ପ୍ରେଜେଣ୍ଟେସନ୍ଟା ଚେଞ୍ଜ ହେଇଛି।
ସେବେକାର ଗୀତ ସେବେକାର ଶ୍ରୋତାମାନଙ୍କୁ ବହୁତ ଭଲ ଲାଗୁଥିଲା। ଏବେକାର କେବଳ ଟ୍ରେଣ୍ଡ ଆଉ ପ୍ୟାଟର୍ନ ଚେଞ୍ଜ ହେଇଛି। ଯେଉଁମାନେ ଏବେକା ଶ୍ରୋତା ଯାହା ଶୁଣୁଛନ୍ତି, ଆପଣମାନେ ତ ଏବେ ୟୁଟ୍ୟୁବ୍ ଆଡ଼େଇ ଦେଲେ, କାରଣ ଆଗରୁ କ'ଣ ଗୋଟେ ଗୋଟେ ଗୀତରେ ଗୋଟେ ଗୋଟେ ହିଟ୍ସ ଯେଉଁଟା ଆମ ହୃଦୟରେ ଏବେ ବି ଅଛି। କାରଣ ସେତେବେଳେ ଚ୍ୟାନେଲ୍ ବହୁତ କମ୍ ଥିଲା, ଟେଲିକାଷ୍ଟ ବହୁତ ଗୀତ କମ୍ ହେଉଥିଲା। ଯଦି ବର୍ଷକୁ ବା 6 ମାସକୁ ଗୋଟେ ଗୋଟେ ଗୀତ ରିଲିଜ୍ ହେଉଥିଲା, ତ 6 ମାସ ଯାଏଁ ତ ଲୋକମାନେ ଆଟଲିଷ୍ଟ ତାକୁ ହୃଦୟରୁ ଶୁଣୁଥିଲେ, କାରଣ 6 ମାସ ଭିତରେ ଆଉ କିଛି ଗୀତ ଆସିନି। କିନ୍ତୁ ଏବେ ମାନେ ମୁଁ ମାନେ ଗ୍ୟାରେଣ୍ଟି ପ୍ଲସ୍ ୱାରେଣ୍ଟି ପ୍ଲସ୍ ଆଉ ଯାହା ମାଗିବେ ଦେଇଦେବି, ପର୍ ଡେ ପାଖାପାଖି 10ଟା 12ଟା, 10ଟା 12ଟା ଗୀତ ରିଲିଜ୍ ହେଉଛି। ମୁଁ ଏଇଟା ମିନିମମ୍ କହିଲି, ମ୍ୟାକ୍ସିମମ୍ ତ ଅଛି ଅଧିକା। ତ ଏଇ ଜିନିଷଟା ଯଦି ହୁଏ, ଗୋଟେ ଲୋକ କେତେ ଗୀତ ଶୁଣିବ? ତ ସେବେକାର ଗୀତ ଆମ ହୃଦୟରେ ଅଛି, ଏବେକାର ଗୀତ ବି କିଛି ଜିନିଷ ଆମ ହୃଦୟକୁ ଆସୁଛି, କିଛି ଜିନିଷ ଭଲ ହେଇଥିଲେ ବି ଆସିପାରୁନି। କାରଣ ଏତେ ଏବେ ତ ଲୋକମାନଙ୍କ ପାଖରେ ସେତିକି ସମୟ ବି ନାହିଁ, ଗୋଟେ ଲୋକ ମାନେ ପେସେନ୍ସ ନାହିଁ ଯେ ହଁ କିଏ ଗୋଟେ ଗୀତ ଆସିଛି ଶୁଣିଦେବା। ଏବେ ତ ଲୋକ ନ୍ୟୁଜ୍ ବି, କାରଣ ଆପଣମାନେ ଦେଖୁଥିବେ ଯେ ନ୍ୟୁଜ୍ ପେପର୍ ମାନେ ପେପର୍ର ଚାହିଦା ବି ଏବେ ଧୀରେ ଧୀରେ କମିଛି। କିଛି ଜଣ ମାନେ ଆମର ବୟୋଜ୍ୟେଷ୍ଠ ବ୍ୟକ୍ତି ବା ହୁଅନ୍ତୁ ଯେଉଁମାନେ ଖବରକାଗଜ ଭଲ ପାଆନ୍ତି, ସେମାନେ ଖବରକାଗଜ ୟୁଜ୍ କରୁଛନ୍ତି। ଇଭେନ୍ ମାନେ ମୋ କଥା ବି ମୁଁ କହୁଛି, ମୋ ବାବା ଖବରକାଗଜ ପଢ଼ିବା ପାଇଁ ଭଲ ପାଆନ୍ତି, କିନ୍ତୁ ବେଳେବେଳେ କିଛି ସମୟରେ ବି ସ୍କିପ୍ ହେଇଯାଏ। ତ ସେଇଟା ଗୀତ କେମିତି ଲୋକମାନଙ୍କର କେବଳ ଯେ ଟ୍ରେଣ୍ଡ ହିସାବରେ ଗୀତକୁ ଚେଞ୍ଜ ହେଇଛି, ନା କି ଗୀତର ଅର୍ଥ ବଦଳିଛି। ସେବେକାର ଗୀତ ଏବେକାର ଗୀତ ଚେଞ୍ଜ ହେଲେ, କାରଣ ସେବେକାର ଗୀତ ଆମେ ସବୁ acoustic rhythm, acoustic live keyboard, ଆମେ ଏସବୁ ଜିନିଷ ନେଇ ବନଉଥିଲୁ। ଏବେ ପ୍ରୋଗ୍ରାମିଂର ପ୍ୟାଟର୍ନ ପଳେଇ ଆସିଲାଣି, ନୂଆ ଟ୍ରେଣ୍ଡ ଆସିଲାଣି, ନୂଆ ନୂଆ ଟିମ୍ବର ଆସିଲାଣି, ରିଦିମ୍ ଯେଉଁ ରିଦିମ୍ ହଉ କିବୋର୍ଡ଼ ହଉ, ଆମକୁ ଆଉ ଟିକେ କ୍ୟାଚି ଲାଗୁଛି, ଯେଉଁ ସ୍ୱର ଦରକାର ଆମେ ସେଇ ସ୍ୱର କାଢ଼ି ପାରୁଛୁ। ତ ଇଭେନ୍ ମାନେ ସେଇଟା ନୁହେଁ କି ସଙ୍ଗୀତ ମାନେ ତା'ର ଅର୍ଥ ଚେଞ୍ଜ ହେଇଯାଇଛି। ସଙ୍ଗୀତରେ କେବଳ ମୁଁ କହିବି ଟିକେ ଟ୍ରେଣ୍ଡ ଚେଞ୍ଜ ହେଇଛି, ପ୍ୟାଟର୍ନ ଟିକେ ଚେଞ୍ଜ ହେଇଛି, ଲୋକମାନେ ଯେଉଁଟା ଏବେ ଆକ୍ସେପ୍ଟ କରିବେ ତ ଆମେ ସେଇ ହିସାବରେ ଗୀତ ବନାଉଛୁ।
ଦର୍ଶକମାନେ ଏବେ ମଧ୍ୟ ଗୋଟେ ଗୋଟେ ଗୀତକୁ ନେଇକି ଅଭିଯୋଗ ଆଣୁଛନ୍ତି, ଏଇ ଗୀତ କାହିଁକି ଏମିତି ହେଲାନି, ସେମିତି ହେଲା, ସେଇଟାକୁ ନେଇକି କ'ଣ କହିବେ? ଗୋଟେ ଗୋଟେ ଗୀତ ଥାଏ ନା, ସମସ୍ତେ କୁହନ୍ତି ମିନିଂଲେସ୍ ଟାଇପ୍ର ଏମିତି କୁହନ୍ତି, ତ ସେଇ ଇଏକୁ ନେଇକି କ'ଣ କହିବେ?
ଦେଖନ୍ତୁ, କେବଳ ମିନିଂଲେସ୍ ଗୀତଟା ମିନିଂଫୁଲ୍ କେତେବେଳେ ହୁଏ? ମୁଁ ଖାଲି ଜଷ୍ଟ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ କରୁଛି ଯେ ଯେଉଁଟା ମିନିଂଲେସ୍, କୌଣସି ମିନିଂଲେସ୍ ଜିନିଷକୁ ନେଇକି କୌଣସି ଜିନିଷ କରାଯାଇନି। ମାନେ ଧରନ୍ତୁ ମୋ ପାଇଁ ଗୋଟେ କାମ ହେଉଛି ମିନିଂଲେସ୍, ତ ମୁଁ ସେଇଟା ସେ କେବେ କରିବା ପାଇଁ ଯିବିନି। ତ ମିନିଂଲେସ୍ ଜିନିଷଟା ଯେତେବେଳେ ମିନିଂଫୁଲ୍ ହେବ, ଯେଉଁଟା ମୋତେ ଫାଇଦା ଦେବ, ତ ସେମ୍ ଜିନିଷ କରିବା ପାଇଁ ଲୋକମାନେ ଯାଆନ୍ତି। ତ ସେମିତି ନାହିଁ କିଛି ମିନିଂଲେସ୍ ଜିନିଷ ଯେଉଁଟାକି ୟୁଟ୍ୟୁବର୍ ଯେଉଁମାନେ ଅଛନ୍ତି ସେମାନଙ୍କୁ ମିଲିୟନ୍ସ ମିଲିୟନ୍ସ ଭ୍ୟୁ ଦେଲା, ସେମାନେ ମାନେ ୟୁଟ୍ୟୁବ୍ରେ ଯାହା ଇନକମ୍ ହେଉଛି ସେଇଟା ଆପଣ ମୋଠୁ ଭଲ ଭାବେ ଜାଣିଛନ୍ତି, ଯାହା ବି ଇନକମ୍ ହେଲା, କାରଣ ତ ସେଇଟା ତାଙ୍କର ଫାଇଦା ବି ହେଲା। ତ ସେଇଟା ମିନିଂଲେସ୍ ଜିନିଷଟା ମିନିଂଫୁଲ୍ ଏଇଠି ହେଇଗଲା। ତ ମିନିଂ ସେଇଟା ଭାବ, ତ ସେଇଟାକୁ ନେଇକି ସେମାନେ ଗୀତ କରିଛନ୍ତି। ପ୍ରଡ୍ୟୁସର୍ସ ମାନେ ମନେ କରନ୍ତି ଯେ ଆମେ ଏମିତି ଗୀତ କରିବୁନି, କାରଣ ପ୍ରଡ୍ୟୁସର୍ସ ମାନଙ୍କ ପେମେଣ୍ଟ ନେଇକି ସମସ୍ତେ ବଞ୍ଚୁଛନ୍ତି। ସେମିତି ନାହିଁ ଯେ ମିନିଂଲେସ୍ କଣ୍ଟ୍ରୋଭର୍ସି ହେଉଛି, କିଛି ଜିନିଷ କଣ୍ଟ୍ରୋଭର୍ସିରେ ବି ଉଠି ଯାଉଛି। କିଛି ଜିନିଷ ରିସେଣ୍ଟ କେସ୍ ଆପଣମାନେ ଅଛି, ମୁଁ ଏକ୍ଜାମ୍ପଲ୍ ଦେଉନି, ତ ରିସେଣ୍ଟ କେସ୍ ଜିନିଷ ବି କଣ୍ଟ୍ରୋଭର୍ସିରେ ବହୁତ ପିକ୍ ଲେବୁଲ୍ ଯାଉଛି, ମିଲିୟନ୍ ମିଲିୟନ୍ ଭ୍ୟୁ ଗଦା ହେଉଛି, ଯେଉଁଟା ଭଲ ଭଲ ଗୀତରେ ବି ଯାଉନି ଭ୍ୟୁଜ୍। ମୋ ରିସେଣ୍ଟ ତମେ ଥିଲେ ପାଖରେ ଗୋଟେ ବହୁତ ସୁନ୍ଦର ଗୀତ, ଯାହାର ବି ଭ୍ୟୁଜ୍ ଏପର୍ଯ୍ୟନ୍ତ ପିକ୍ କରିନି, ନିହାତି କରିବ, ଆଜି ନହେଲେ ବି କାଲି ସେ ଗୀତ ହୃଦୟକୁ ଯିଏ ଶୁଣିବ ଭଲ ଲାଗିବ। ସେଇଭଳି ଭାବେ ମିନିଂଲେସ୍ ଗୀତଟା ମିନିଂଫୁଲ୍ ଯଦି ଫାଇଦା ଦେଉଛି ହେଇଯାଉଛି, ତ ତାକୁ ନେଇକି ଗୀତ କରିଦେଉଛନ୍ତି। ପରେ ପରେ କିଛି ଜାଗାରେ କଣ୍ଟ୍ରୋଭର୍ସି ହେଉଛି, କିନ୍ତୁ କଣ୍ଟ୍ରୋଭର୍ସିଟା ହେଲା ପରେ ବି ସମାଧାନ ତା'ର ହେଉଛି। ସେମିତି ନାହିଁ ଯେ କଣ୍ଟ୍ରୋଭର୍ସି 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 କେମିତି ଚାଲିବ।
ତ ଆପଣଙ୍କ ପ୍ରଫେସନାଲ୍ ଲାଇଫ୍ ବିଷୟରେ ଆମେ ବହୁତ କଥା ହେଲେ, ଏବେ ମୁଁ ଆପଣଙ୍କ ପର୍ସନାଲ୍ ଲାଇଫ୍କୁ ଯିବା ପାଇଁ ଚାହିଁବି।
ଏଇଟା ହେଉଛି ମୋ ପାଇଁ କଷ୍ଟ, କାରଣ ଆପଣ ଟିକେ ରଙ୍ଗ ରାଙ୍ଗ କୋଶ୍ଚିନ୍ ପଚାରି ଦିଅନ୍ତି, ମୁଁ ଜାଣିଛି।
ନା ନା, କିଛି ରଙ୍ଗ ପଚାରିବେନି। ଆଉ ଘରେ କିଏ କିଏ ରୁହନ୍ତି?
ଘରେ ବାବା, ବୋଉ, ମୋ ସାନ ଭାଇ, ମୁଁ, ଜେଜେମା। ଜେଜେବାପା ଏକ୍ସପାୟାର କରିଗଲେ, ରିଏଲି ମିସ୍ you. And ମୋ ବଡ଼ ଭାଇକି ବି ମିସ୍ କରିବି, ବଡ଼ ବାପାଙ୍କ ବଡ଼ ପୁଅ, ଯେ ମ୍ୟୁଜିକ୍କୁ ନେଇକି ମାନେ ମୋ ପାଇଁ ବହୁତ ସିରିୟସ୍ ଥିଲା, ବଟ୍ ସେ ବିଫୋର୍ 4 ଇୟର୍ 5 ଇୟର୍ ହେବ ଛାଡ଼ିକି ଚାଲିଗଲା ଆମକୁ। ଘରେ ଏବେ ଯେଉଁମାନେ ଅଛନ୍ତି, ବାପା, ବୋଉ, ସାନ ଭାଇ, ମୁଁ, ଜେଜେମା, ବଡ଼ ବାପା, ବଡ଼ ବୋଉ, ସାନ ବଡ଼, ହଁ, ମାନେ ଜଏଣ୍ଟ ହିଁ ଫ୍ୟାମିଲି। ଏମିତି ନାହିଁ କି ଘରେ ଦୁଇଟା ରୋଷେଇ ହେଉଥିବ। ଫ୍ୟାମିଲି ସେମ୍, ସମସ୍ତେ ଭଲ ପାଇବେ, ସମସ୍ତ ସବୁ ଛୁଆଙ୍କ ପ୍ରତି ସେମ୍, ଆଣ୍ଡ ଏମିତି ସମସ୍ତେ ଭଲ ପାଆନ୍ତି।
ଘରେ ଆପଣ କାହାକୁ ଅଧିକ ଭଲ ପାଆନ୍ତି?
ଘରେ ମୁଁ ସମସ୍ତଙ୍କୁ ଭଲ ପାଏ।
ସାନ ଭାଇ ସହିତ ଝଗଡ଼ା ହୁଏ?
ବହୁତ।
ଜିତେ କିଏ?
ଅବଭିୟସଲି ବଡ଼ ମୁଁ। ନା ନାଇଁ, ଅବଭିୟସଲି କିଛି ଜାଗାରେ ମୁଁ ଜିତେ, କିଛି ଜାଗାରେ ଯେହେତୁ ସେ ସାନ, ତାର ଫାଇଦା ସମସ୍ତେ ମାନେ ସେ ଫାଇଦାଟା ଉଠେଇଦିଏ। ବାପାଙ୍କୁ ଯାଇ କହିଦେଲେ।
ତ ମୁଁ ଜାଣିଛି କେମିତି ଫାଇଦା ଉଠାଯାଏ।
ତ ସେଇଥିପାଇଁ କୋଶ୍ଚିନ୍ଟା କରିଦେଇଛନ୍ତି ବାସ୍।
ତ ଘରେ ସମସ୍ତେ ସପୋର୍ଟ କରନ୍ତି, ସାଙ୍ଗମାନେ ବି ସପୋର୍ଟ କରନ୍ତି। ତ ପଢ଼ାକୁ ନେଇକି ଆଗକୁ କ'ଣ ଇଚ୍ଛା ରହିଛନ୍ତି? ମାନେ ଆପଣଙ୍କ ମାଆଙ୍କର ଯେମିତି ଇଚ୍ଛା ଥିଲା ଯେ ଆପଣ ଡକ୍ଟର ହେବା ପାଇଁ, ତ ସେଇ ଲାଇନ୍ରେ କ'ଣ ଯିବା ପାଇଁ ଚାହିଁବେ?
ନିଶ୍ଚିତ କହିଛନ୍ତି ମା ମାନେ, ମାଆଙ୍କ କଥାକୁ ଆଜ୍ଞାକୁ ପାଳନ କରି ଧୀରେ ଧୀରେ ଆଗକୁ ଯିବା ହେଉଛି ମୋର କର୍ତ୍ତବ୍ୟ। ଆଣ୍ଡ ନିଟ୍ ପାଇଁ ପ୍ରିପେୟାର ହେଉଛି।
ନିଟ୍ ପ୍ରିପେୟାର କରୁଛନ୍ତି। ନିଶ୍ଚୟ ଭାବରେ ଆପଣ, ଆମେ କହିବୁ ଯେ ଆପଣ ଭଲସେ ପ୍ରିପେୟାର କରନ୍ତୁ, ନିଟ୍ ପାଆନ୍ତୁ, ଆପଣଙ୍କ ମାଆଙ୍କର ଇଚ୍ଛାକୁ, ସ୍ୱପ୍ନକୁ ସାକାର କରନ୍ତୁ।
କେବଳ ମାଆଙ୍କ ଇଚ୍ଛାକୁ ନୁହଁ, ଆଉ ସବୁ ଯେଉଁ ଆମର ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି ବା ବାହାରେ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ମୋ ଗୀତକୁ ଭଲ ପାଆନ୍ତି, ତାଙ୍କ ସ୍ୱପ୍ନ ବି ପୂର୍ଣ୍ଣ କରିବି।
ତ ବହୁତ କଥା ହେଲେ। ଏବେ ଫାଷ୍ଟ ଆମେ ଆପଣଙ୍କ କଣ୍ଠରୁ ଶୁଣିଥିଲେ ଭଜନ, ତାପରେ ଶୁଣିଲେ ଗୋଟେ ରୋମାଣ୍ଟିକ୍ ସଙ୍ଗ୍। ଏବେ ମୁଁ ଯିବି ଟିକେ ହାର୍ଟ ବ୍ରୋକେନ୍ ଟାଇପ୍ ସଙ୍ଗକୁ, ମାନେ କି ଟିକେ ଯେଉଁଟା ଟିକେ କଷ୍ଟ ଲାଗିବ, ଟିକେ ହୃଦୟକୁ ବାଧିବ, ସେଇ ଟାଇପ୍ର ଗୀତ ତ କରିଥିବେ?
ନିଶ୍ଚିତ କରିଛି। ବଦଳି ଯାଇଛି ମୋ ପ୍ରେମିକା, ପ୍ରେମର ରଙ୍ଗକୁ କରି ସେ ଫିକା। ବଦଳି ଯାଇଛି ମୋ ପ୍ରେମିକା, ପ୍ରେମର ରଙ୍ଗକୁ କରି ସେ ଫିକା। ତାକୁ ଛାଡ଼ି ମୁଁ ରହିପାରେ ନା, ତାକୁ ମନ ଦେଇ ମନ ଫେରେ ନା। ଏମିତିକା ପ୍ରେମିକା ସେ ହସି ହସିକା ଦେଲା ପ୍ରେମରେ ଧୋକା। ବଦଳି ଯାଇଛି ମୋ ପ୍ରେମିକା, ପ୍ରେମର ରଙ୍ଗକୁ କରି ସେ ଫିକା।
ଜ୍ଞାନ ବାବୁକୁ ଯିଏ ଛାଡ଼ିକି ଯାଇଛନ୍ତି, ଯିଏ ଧୋକା ଦେଇଛନ୍ତି, ପ୍ଲିଜ୍ ଏମିତି କାମ କରିବେନି। ସେ ବହୁତ ନିରୀହ ଛୁଆଟେ ମୁଁ କହିବି। ବହୁତ ବଢ଼ିଆ ଲାଗିଲା ଗୀତ। କଣ୍ଠରେ ଆପଣଙ୍କର ସରସ୍ୱତୀ ବିଜେ କରିଛନ୍ତି, ସେଥିପାଇଁ ଆପଣ କଣ୍ଠରୁ ଯାହା ବି ଗୀତ ଗାଇଲେ ବହୁତ ହି ବଢ଼ିଆ ଲାଗୁଛି।
ଧନ୍ୟବାଦ। ସେଟା କେବଳ ସରସ୍ୱତୀଙ୍କର ଆଶୀର୍ବାଦ, ସରସ୍ୱତୀ ତ
ସମସ୍ତଙ୍କର ବ୍ଲେସିଂସ୍ ରହିଛି ଆପଣଙ୍କ ଉପରେ, ବାପା ମାଆଙ୍କର ଖାସ କରି ବ୍ଲେସିଂସ୍। ତ ଆପଣ ବହୁତ ଆଗକୁ ଯିବେ। ଘରେ ମାନେ କ'ଣ ଖାଇବା ପାଇଁ ପସନ୍ଦ କରନ୍ତି?
ନନଭେଜ୍ ୟା ଭେଜ୍?
ହଁ, ସେଇ ହିଁ ପଚାରୁଥିଲି।
ନନଭେଜ୍ ଚିକେନ୍ ଆଜି ମୁଁ ମଟନ୍ ହିଁ ଖାଏନି, ଚିକେନ୍। ଆଉ ଭେଜ୍ରେ ସେମିତି କିଛି ସେମିତି ନାହିଁ ସ୍ପେଶାଲ୍।
ଯାହା ହେଲେ ବି ଖାଇଦେବେ।
ହଁ, ଯାହାହେଲେ ଚଳିବ, କିନ୍ତୁ ନା ନା, ଯାହାହେଲେ କେମିତି ଖାଇଦେବି? ଯାହାହେଲେ ମୋତେ ପନିର ଭଲ ଲାଗେ, ମସରୁମ୍ ଭଲ ଲାଗେ ବେଶୀ ତ ମସରୁମ୍। ମସରୁମ୍ ଯଦି ତୁମେ ନର୍ମାଲ୍ ଗୋଟେ ଭାଜିକି ବି ମୋତେ ପଖାଳ ଦେଇଦେବ, ମୁଁ ଖାଇଦେବି। ମୋ ବହୁତ ଫେଭରେଟ୍ ପଖାଳ।
ଘରେ ଏବେ ବି କିଛି ଭୁଲ ଭଟକା କାମ କରନ୍ତି ଯୋଉ ପାଇଁ କି ବାପା ମା ଟିକେ ଗାଳି କରୁଥିବେ, କାହିଁ ଏମିତି କରୁଛୁ, କାହିଁ
ସବୁଦିନ କରୁଛନ୍ତି। ମେନଲି କାମ ଉପରେ ରହିଲେ, ଯଦି କିଛି କାମ କୁହନ୍ତି, କାମ ଉପରେ ରହିଲେ କିଛି ଜିନିଷ ସ୍କିପ୍ ହେଇଯାଏ, କରିପାରେନି, ମାନେ ଚାହିଁଲେ ବି କରିପାରେନି। ଦେଖନ୍ତୁ, ଗୋଟେ ସେଡ୍ୟୁଲ୍ ଧର ମୁଁ ବନେଇଥିବି, ଆଜି ମୋର ସୁଟ୍ ଅଛି 3ଟାରୁ 4ଟା କି 4ଟାରୁ 5ଟା, କିନ୍ତୁ ସେଇଟା ବଢ଼ି ବଢ଼ି ଯଦି 6ଟା ହେଇଯିବ, ତ ମୋର ଅବଭିୟସଲି ତା ପରେ ପରେ ଯେଉଁ କାମ ଗୁଡ଼ା ସବୁ ଥିବ ସେ ବି ଲେଟ୍ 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 ଚାଲିବ। ତ ସେମିତି ଗୋଟେ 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 ଜିନିଷ ତ ସ୍କିପ୍ ହେଲା ହେଲା, ଟିକେ ପଛକୁ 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 ଗଲା, ତାଙ୍କ କାମଟା ବି ଟିକେ ପଛକୁ ହେଇଯାଇଥିବ, ତାପରେ ଗାଳି ଶୁଣିବି।
ଗାଳି ଶୁଣିଲେ ଏବେ ବି ଦୁଃଖ ଲାଗୁଥିବ, ଯେହେତୁ ଆପଣ ଏତେ ବଡ଼ ପିଲା ହେଇଗଲାଣି, ଘରେ ବାପା ମା ଗାଳି କଲେ ଟିକେ ତ ଦୁଃଖ ଲାଗିବ।
ଦୁଃଖ ଲାଗିବାରେ ସେଇଟା କିଛି ଆଉ ଫରକ ପଡ଼ୁନି। ଘରେ ଜାଣିଛନ୍ତି, ସେ ରାଗିଲେ ପୁଣି ତା ଆଡ଼ୁ କଲ୍ କରିବ, ରାଗିବି କ'ଣ ପାଇଁ?
ମା ବାପା ତ ଗାଳି କରିବେ, ଏଥିରେ ରାଗିବାରେ କିଛି ନାହିଁ। ସେ ଗାଳି କଲେ ଆମକୁ ସେଇଠୁ କିଛି ଗୋଟେ ପ୍ରେରଣା ମିଳେ ଯେ ଆଗକୁ ଯିବା ପାଇଁ, ହଁ ଏଇଠି ଆମର
ଡିସିପ୍ଲିନଟା ସେଇଠୁ ମିଳେ ଯେ ଟାଇମ୍ ମେଣ୍ଟେନଟା ସେଇଠୁ ମିଳେ ଯେ ତୁ କହିଥିଲୁ ତ 4ଟାରେ କରିବୁ, ତ ସେ କାମଟା ପରଫେକ୍ଟ 4ଟାରେ କରିବୁ। ଆମ ବାପା ଏମିତି ଜଣେ ଲୋକ, ତାଙ୍କର ଗୋଟେ ବହୁତ ଭଲ ଗୁଣ କହୁଛି। ମେନ୍ ବି ମାନେ ଗୋଟେ ମେନଲି ଯଦିକା ଗୋଟେ ଜାଗାରେ କୌଣସି ଜିନିଷ ମୋର ଗୋଟେ ଅସଜଡ଼ା ହେଇକି ପଡ଼ିଯାଇଛି, ମୋ ବାପାଙ୍କର ଏଇଟା ହେଉଛି ବହୁତ ଭଲ ଗୁଣ, ସେ ନେଇକି ସେଇଟାକୁ ଟେକିକି କେଉଁଠି ରଖିଦେବେନି, ସେଇଠି 5 ଜଣଙ୍କୁ ଡାକିକି ଦେଖେଇବେ ଯେ ଏଇଟା ଏଇଠି ସେ ପକେଇଛି, ଏଇଟା ଏଇଠି ସେ ପକେଇଛି, ଏଇଠି ସେ ପକେଇଛି। ଯେତେବେଳେ ତୁମକୁ ଫିଲ୍ ହେବ ଯେ ମୁଁ ଭୁଲ କରିଛି, ତାପରେ ନେଇକି ସେଇଟା ସେ ରଖିଦେବେ, ନହେଲେ ତୁମେ ନିଜେ ହିଁ ନେଇକି ରଖିଦେବ।
ଯେତେବେଳେ ଆପଣ କହୁଥିଲେ କି ଯେତେବେଳେ ଛୋଟ ଥିଲେ ବାପା ବେଶୀ ବି ସପୋର୍ଟ କରୁନଥିଲେ।
ନାଇଁ, ସପୋର୍ଟ କରୁଥିଲେ, କାରଣ ସେ ଚାହୁଁଥିଲେ ନା ମୁଁ ମୋ ପାଠପଢ଼ା ଲାଇନ୍କୁ ବହୁତ ମାନେ ଫୋକସ୍ ସିଆଡ଼େ ଦିଏ।
ତ ଏବେ ତ ପାଠପଢ଼ା ପ୍ରତି ଫୋକସ୍ ଅଛି, କିନ୍ତୁ ଆପଣ ଯେତେବେଳେ ଏଇ ପୋଜିସନରେ ପହଞ୍ଚି ଯାଇଛନ୍ତି, ତ ବାପା ଦେଖିକି ସେଇଟା ନିହାତି ଭାବରେ ଖୁସି ହେଉଥିବେ।
ନିଶ୍ଚିତ ନିଶ୍ଚିତ।
ଯେ ଜଣ ମନା କରିଥିଲି ଛୁଆକୁ, କିନ୍ତୁ ସେ ଆଜି ତା ଇଚ୍ଛାକୁ ପୂରଣ କରିଛି।
ମନା କରିଥିଲେ ମାନେ କିଏ ଫାଷ୍ଟ ତ କେହି ବି ଚାହିଁବେନି, କାରଣ ଏଇ ଲାଇନ୍ ଜାଣିଛନ୍ତି, ବହୁତ ଲୋକ ଆସିଛନ୍ତି, ବହୁତ ଲୋକ ଯାଇଛନ୍ତି, କିଛି ଲୋକଙ୍କ ନାଁ ଅଛି, କିଛି ଲୋକଙ୍କ ନାଁ ନାହିଁ, ଯେଉଁମାନେ ହିଁ ବହୁତ ଭଲ ଭଲ କାମ କରିଛନ୍ତି। ତ ସେମିତି ଇଣ୍ଡଷ୍ଟ୍ରିଟା କେହି କେତେବେଳେ ମାନେ ଏଇ ଆମ ଲାଇନ୍ରେ କେହି ମାନେ ଚିରସ୍ଥାୟୀ ନୁହନ୍ତି, ସମସ୍ତେ କ୍ଷଣସ୍ଥାୟୀ, ଆସିବେ ଯିବେ, ଆସିବେ ଯିବେ, ସେମିତି। ତ ସେଇଥିପାଇଁ ମେ ବି ମନା କରିଛନ୍ତି, କାରଣ ପାଠ ପଢ଼ିକି କେଉଁ ଜାଗାରେ ସେଟେଲ୍ ହେଇଯା, ତାପରେ ତୁ ଯାହା କରୁଛୁ କର।
ଜୀବନରେ କିଛି ଏମିତି ଘଟଣା ଅଛି ଯେଉଁଟାକି ଆପଣଙ୍କୁ ବହୁତ କଷ୍ଟ ଦେଇଛି, ସେଇଟା କିଛି ଆପଣ କହିବା ପାଇଁ ଚାହିଁବେ ଆମ ଦର୍ଶକମାନଙ୍କୁ?
କଷ୍ଟ ତ କହିଥିଲି ଯାହା ସେ ମ୍ୟୁଜିକ୍କୁ ନେଇକି, ନହେଲେ ଆଉ କଷ୍ଟ ଜୀବନରେ ମୋର କିଛି ନାହିଁ।
ମ୍ୟୁଜିକ୍ ଲାଇଫ୍ ନୁହଁ, ପର୍ସନାଲ୍ ଲାଇଫ୍ ବିଷୟରେ ପଚାରୁଛି। ପର୍ସନାଲ୍ ଲାଇଫ୍ରେ କିଏ କିଛି ଏମିତି କରିଥିବ ଯେଉଁଟାକି ଆପଣ ବହୁତ ବାଧିଥିବ?
ନା, ପର୍ସନାଲ୍ ଲାଇଫ୍ରେ ସେମିତି କିଛି ମୋର କଷ୍ଟ ଆସିନି ମେନଲି, ନା।
ବହୁତ ବଢ଼ିଆ କଥା, କଷ୍ଟ ଆସିନି। କିନ୍ତୁ ଆମେ ଜାଣିଛନ୍ତି ନା, ଦୁଃଖ ପରେ ସୁଖ ଆସେ, ସୁଖ ପରେ ଦୁଃଖ ଆସେ। ତ କଷ୍ଟ ଆସିଲେ ବି ଆମକୁ
ହଁ, କଷ୍ଟ ଆସିଲେ ବି ଆରାମସେ ଏମିତି ସରେଣ୍ଡର ହେଇଯିବା, କଷ୍ଟଟା ପଳେଇବ ଉପରେ ଉପରେ, ତାପରେ ସୁଖ ଆସିବ।
କଷ୍ଟରୁ ବି ଆମକୁ କିଛି ଶିକ୍ଷା ମିଳେ ଯେ ଲାଇଫରେ ଆସୁଛି କଷ୍ଟ।
ଯେଉଁଥିପାଇଁ କଷ୍ଟଟା ହୁଏ ତ ତାର ସଲ୍ୟୁସନଟା ତ ଖୁସି ହିଁ ଥାଏ ନା।
ନିହାତି ଭାବରେ। ଯେମିତିକି ଆପଣ କହୁଥିଲେ ଡ୍ୟାନ୍ସ, ଗୀତ ସହିତ ଡ୍ୟାନ୍ସ ବି କରନ୍ତି ଆପଣ, ମାନେ ମଲ୍ଟି ଟ୍ୟାଲେଣ୍ଟେଡ଼। ତ ଏଇ ସବୁକୁ ଛାଡ଼ିକି ଆଉ କେଉଁଥିରେ ରୁଚି?
ଡ୍ରଇଂ ବି ଅଛି, ଡ୍ରଇଂ ଅଛି।
ତାହେଲେ ମୁଁ ଯେ ମଲ୍ଟି ଟ୍ୟାଲେଣ୍ଟେଡ଼ କହିଲି, ଭୁଲ କହିନି।
ଡ୍ରଇଂ ଅଛି, ବିଜନେସ୍, ବାବାଙ୍କ ବିଜନେସ୍ ଦେଖିବାକୁ ଇଚ୍ଛା, ମାନେ ମୋତେ ଭଲ ଲାଗେ ବିଜନେସ୍ରେ। ସେଇଠୁ ମାନେ କ'ଣ ମାନେ ଉତ୍ଥାନ ପତନଟା ଜଣାପଡ଼େ, କେଉଁଠି ଗ୍ରାଫଟା ବିଜନେସ୍ର, ସେଇଟା କରିବା ପାଇଁ ଭଲ ଲାଗେ। ଏମିତି ନାହିଁ ଯେ ସବୁ ଜିନିଷ ବୁଝିବା ପାଇଁ ଟିକେ ଭଲ ଲାଗେ। ଆଉ ହଁ, ନିଶ୍ଚିତ।
ବାବାଙ୍କୁ ସାହାଯ୍ୟ କରନ୍ତି କାମରେ? ଖୁସି ଲାଗେ ବାପାଙ୍କୁ ସାହାଯ୍ୟ କରିକି?
ଖୁସି ଲାଗେ, କିନ୍ତୁ କେହି ପ୍ରଶଂସା ତ କରନ୍ତିନି। ଖୁସି
କରିବେ, ସେଇଟା ହେଉଛି ଭଲ ପାଇବା।
ଯେତେ ଭଲ କଲେ ବି କରନ୍ତିନି, ସେଇଟା ହେଉଛି।
ସେଇ କହିଲି, ବାପା ମା ଛୁଆକୁ ପ୍ରଶଂସା କରନ୍ତି, କିନ୍ତୁ
ସେଇଟା ମନରେ ଥାଏ, ମୁଁ ଜାଣିଛି, because ମୋ କିଛିଟା ଏପିସୋଡ଼ ହେଲେ ବାପା ବି ଯାଇକି ବହୁତ ଜାଗାରେ କୁହନ୍ତି ଯେ ଆଜି ତାର ଏପିସୋଡ଼ ଅଛି, ଦେଖିବ। ଖୁସି ଲାଗେ, କିନ୍ତୁ କେହି ଡାଇରେକ୍ଟ ତ ଆଗରେ କହିଦେଲେ ମେ ବି ଏଇଟା ମାନେ ବହୁତ ତା ଭିତରେ ଇଗୋନେସ୍ ପଳେଇ ଆସିବ।
ସେଥିପାଇଁ ସେ ରୋକି ଦେଉଛନ୍ତି।
ସେଇଟା ବୁଝି ହୁଏ, ଭିତରକୁ ବହୁତ ଜିନିଷ ବୁଝି ହୁଏ, କିନ୍ତୁ
ଆଉ ଶେଷରେ ପଚାରିବା ପାଇଁ ଚାହିଁବି, ସଙ୍ଗୀତକୁ ନେଇକି ଏବେ ଯୁବପିଢ଼ି ମାନେ ତାଙ୍କୁ କ'ଣ ରଖିବେ ବାର୍ତ୍ତା, କିଛି ତାଙ୍କୁ କହିବେ?
ସଙ୍ଗୀତକୁ ନେଇକି ମେନଲି ବହୁତ ଜଣ ଆସୁଛନ୍ତି, ମାନେ ମୁଁ ବାର୍ତ୍ତା କେବେ ଦେଇନି ଭାଇ, ମୁଁ ବି ବହୁତ ଛୋଟ ଅଛି, ଆରମ୍ଭରୁ କହିଦେଉଛି। ଏଇଟା ହେଉଛି ଯେଉଁମାନେ ମୋତେ ଭଲ ପାଆନ୍ତି ତାଙ୍କ ପାଇଁ, ଯେଉଁମାନେ ମୋତେ ଭାବନ୍ତି ଯେ ହଁ ମୁଁ ଗୋଟେ କ'ଣ, ମାନେ ଆପଣମାନଙ୍କ ପାଇଁ ଯେଉଁଟା କହିବି, ମେ ବି ଯଦି ଆପଣଙ୍କୁ ଯଦି ଭଲ ଲାଗିବ ପ୍ଲିଜ୍ ଆକ୍ସେପ୍ଟ କରିବେ, ଯଦି ଖରାପ ଲାଗୁଛି ଦେନ୍ ସରି। ତ ବାର୍ତ୍ତା ହେଉଛି କି, କାରଣ ମୋର ବାର୍ତ୍ତା ଦେବାର ଏବେ ଦିଦି ବୟସ ହେଇନି ହେଲା, ତ ବାର୍ତ୍ତା ଦେବା କ'ଣ କ'ଣ ଦେଇପାରିବି? ମୋ ସାଙ୍ଗମାନେ ଯେଉଁମାନେ ଅଛନ୍ତି ଭାଇ, ସମସ୍ତେ କହୁଛନ୍ତି ଆମେ ଆଜି ଆସିଛୁ, କାଲି ଭାଇରାଲ୍ ହେଇଯିବୁ ନା, ନେମ୍ ଫେମ୍ ଟ୍ରେଣ୍ଡ ପୁରା ବନେଇଦେବୁ, ସରିଲା। ଭାଇ କେବେ ବି ସେମିତି ହୁଏନି। ଯେଉଁ ଜିନିଷଟା ଏତିକି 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 ହେଇକି ବହୁତ ବଡ଼ ଜିନିଷ ଯେଉଁଟା ହୁଏ, ସେଇଟା ଲାଇଫ୍ ଟାଇମ୍ ପାଇଁ ସେତିକି ବଡ଼ ହେଇକି ଥାଏ। ଯେଉଁଟା ଆଜି ନାହିଁ କାଲି ହେଇଗଲା, ତ ସେମାନେ ମଝି ଗ୍ୟାପ୍ଟା ତୁମେ କିଏ ଦେଖିପାରିଲନି ଯେ ମଝିଟାରେ ଗୋଟେ ଲୋକ ସିଡ଼ି ଯେତେବେଳେ ଏମିତି ଚଢ଼ିଛି ନା, ସେ ଜାଣିଛି କେଉଁ ସିଡ଼ି ପରେ କେଉଁ ସିଡ଼ି କେତେ କଷ୍ଟ ଆସିଛି, କେତେ ଆସିଛି, କ'ଣ ଆସିଛି। ତ ସେ କଷ୍ଟ ତକ ଫେସ୍ କରିଛି, ଯେତେ ସେ ଟପ୍ ଲେବୁଲ୍ରେ ପହଞ୍ଚିଯିବ, ଆଟ୍ ଏଣ୍ଡ କି ତା କଷ୍ଟ ତକ ହିଁ ତାର ସଫଳତାର ଚାବିକାଠି ହେଇଥିବ। ଆଉ ଯିଏ ଡାଇରେକ୍ଟ ଯାଇକି ହେଲିକପ୍ଟରରେ ଯାଇକି ଉପରେ ପହଞ୍ଚିଗଲାଣି, ସେ ସିଡ଼ି କ'ଣ ଦେଇକି ଜାଣିଲାନି, କଷ୍ଟ କ'ଣ ଜାଣିଲା। ଆଉ ସେଇଠି ଯଦି ତାକୁ କିଏ କଷ୍ଟ ଦେଲା, ମାନେ ସଫଳତା ଜାଗାରେ ଯଦି ତାକୁ କିଏ କଷ୍ଟ ଦେଲା, ସାଙ୍ଗେ ସାଙ୍ଗେ ଭାଙ୍ଗି ପଡ଼ିବ। ତ କେବେ ବି ଏଇଟା ଭାବନ୍ତୁନି ଯେ ମ୍ୟୁଜିକ୍ ନେଇକି ଆଜି ଆସିଛୁ ତ କାଲି ଭାଇରାଲ୍ ହେଇଯିବୁ, କେବେ ନୁହଁ। କଷ୍ଟ କରନ୍ତୁ, ଯିଏ କଷ୍ଟ କରୁଛନ୍ତି ଭଗବାନ ନିହାତି ଆଶୀର୍ବାଦ କରିବେ ତାଙ୍କୁ, ଆଉ ନିହାତି ସେ ବହୁତ ଆଗକୁ ଯିବେ।
ଆଜି ଆମ କାର୍ଯ୍ୟକ୍ରମକୁ ଆସିକି ବହୁତ ହି ଖୁସି ଲାଗିଲା ଆପଣଙ୍କଠୁ, ଛୋଟ ହେଲେ କିଛି ଜିନିଷ ଆମେ ଶିଖିଲୁ, ଦର୍ଶକମାନେ ବି ଶିଖିବେ ମୁଁ ଆଶା କରୁଛି।
ମୋତେ ବି ବହୁତ ଖୁସି ଲାଗିଲା।
ଆପଣଙ୍କର ଏଇ ଜର୍ଣ୍ଣି ଆଗକୁ ରହୁ, ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ୱିଶ୍ ଜଣେଇବୁ। ଯାହା
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆଜି ଆପଣ ବି ମୋ ସହିତ ବହୁତ ସମୟ ଦେଲେ। And entire team of Kalinga News, ପ୍ରଥମରୁ କହିଥିଲି, ଶେଷରେ ବି କହିଛି ଯେ ବହୁତ ବହୁତ ସୁନ୍ଦର ପ୍ରୟାସ କରୁଛନ୍ତି, ଆମକୁ ଡାକିଲେ ଆଉ ଆପଣ ବି ବହୁତ ବଢ଼ିଆ ଉପସ୍ଥାପନା ଦେଲେ, ତେଣୁ ଆପଣଙ୍କୁ ବି ଧନ୍ୟବାଦ, ଏଣ୍ଟାୟାର କଳିଙ୍ଗ ନ୍ୟୁଜ୍କୁ ବି ଧନ୍ୟବାଦ। ତ ଏମିତି ଆପଣମାନେ ଭଲ ପାଇବା ଥିଲେ ନିହାତି ଆଗକୁ ଯିବେ।
ନିହାତି ଭାବରେ। ଆଜି ଆଉ ଦର୍ଶକ ବନ୍ଧୁ ଦେଖିଲେ, ଆମ ସହିତ ଥିଲେ ଜ୍ଞାନରଞ୍ଜନ ବେହେରା। ମୁଁ ପୁଣି ଆସିବି ଆଗାମୀ ଅଧ୍ୟାୟରେ, ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ କଳିଙ୍ଗ ନ୍ୟୁଜ୍। ରହୁଛି, ନମସ୍କାର।